ଭାରତ ହାସିଲ କଲା ରୋମାଞ୍ଚକର ବିଜୟ। 95 ବଲରେ 131 ରନ୍। ପହଲଗାମ ଆତଙ୍କବାଦର ବଦଲା ନେଲା ଭାରତୀୟ କ୍ରିକେଟ ଟିମ୍। ଆରମ୍ଭ ହୋଇସାରିଛି ଟି20 ଏସିଆ କପ୍ 2025। ବହୁ ବାଦ ବିବାଦ ମଧ୍ୟରେ ଗତକାଲି ଭାରତ ବନାମ ପାକିସ୍ତାନ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି କ୍ରିକେଟ ମ୍ୟାଚରେ ବାଜି ମାରିଛି ଭାରତ। ଏସିଆ କପ୍ 2025ର ମହାନ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରି ଚଳିତ ଟୁର୍ଣ୍ଣାମେଣ୍ଟରେ ଲଗାତାର ଦ୍ୱିତୀୟ ଥର ବିଜୟ ହାସଲ କରିଥିଲା। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ପ୍ରଥମେ ଭାରତୀୟ ବୋଲରମାନେ ସେମାନଙ୍କର ଶ୍ରେଣୀର ପ୍ରଦର୍ଶନ କରି ପାକିସ୍ତାନ ଉପରେ ଚାପ ପକାଇଥିଲେ। ତାପରେ ଅଭିଷେକ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ସେମାନଙ୍କର ଅଗ୍ନିବର୍ଷା ବ୍ୟାଟିଂ ଦ୍ୱାରା ଦଳର ବିଜୟ ସୁନିଶ୍ଚିତ କରିଥିଲେ। ତେବେ ଭାରତୀୟ ବୋଲର ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚର ପ୍ରଥମ ଓଭରରେ ହିଁ ସାଇମ ଆୟୁବଙ୍କୁ ଖାତା ଖୋଲିବା ପୂର୍ବରୁ ଆଉଟ୍ କରିଥିଲେ। ପାଣ୍ଡ୍ୟାଙ୍କ ବଲକୁ ଖେଳିବାକୁ ଯାଇ ଆୟୁବ ବୁମରାଙ୍କ ହାତରେ ଧରାପଡ଼ିଥିଲେ। ସେହିପରି ଦ୍ୱିତୀୟ ଓଭରରେ ବୁମରାଙ୍କ ବଲକୁ ଖେଳିବାକୁ ଯାଇ ମହମ୍ମଦ ହାରିସ ପାଣ୍ଡ୍ୟାଙ୍କ ହାତରେ ଆଉଟ୍ ହୋଇଥିଲେ। ସେ ମାତ୍ର 3 ରନ୍ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିଜୟ ସଟ୍ ସହିତ ଅଭିଷେକ ଶର୍ମାଙ୍କ ଦ୍ରୁତ ଇନିଂସ ଏବଂ ତିଲକ ବର୍ମା ଏହି ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମ୍ୟାଚ୍ ପରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଭାରତୀୟ ଦଳ ପାକିସ୍ତାନୀ ଖେଳାଳିମାନଙ୍କ ସହିତ ହାତ ମିଳାଇ ନଥିଲେ, ଯାହା ଆତଙ୍କବାଦ ବିରୁଦ୍ଧରେ ଏକ ଦୃଢ଼ ବାର୍ତ୍ତା ଦେଇଥିଲା। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏହି ବିଜୟକୁ ପହଲଗାମ ଆତଙ୍କବାଦୀ ଆକ୍ରମଣର ପୀଡ଼ିତ ଏବଂ ଭାରତୀୟ ସେନାଙ୍କୁ ଉତ୍ସର୍ଗ କରିଛନ୍ତି। ସେ କହିଛନ୍ତି, ଆମେ ପହଲଗାମର ପୀଡ଼ିତଙ୍କ ସହିତ ଛିଡ଼ା ହୋଇଛୁ ଏବଂ ଏହି ବିଜୟକୁ ସେହି ପରିବାରକୁ ଉତ୍ସର୍ଗ କରୁଛୁ। ଏହି ପଦକ୍ଷେପ ସହିତ ଭାରତୀୟ ଦଳ ପଡ଼ିଆ ଭିତରେ ଏବଂ ବାହାରେ ଏହା ସ୍ପଷ୍ଟ ବାର୍ତ୍ତା ଦେଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।